ଗୋଟିଏ ପଟେ ବିଧାନସଭା ଗୃହ ଭିତରେ ଏବଂ ଏପଟେ ବାହାରେ ପରୀ ମାମଲାକୁ ନେଇ ହୋ ହଲ୍ଲା, ନାରାବାଜି, ପ୍ରତିବାଦ ଦେଖିବାକୁ ମିଳିଲାଣି। ଏପଟେ ପରୀ ମୃତ୍ୟୁ ମାମଲାରେ ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି। ନୟାଗଡ଼ରେ ପହଞ୍ଚିଛନ୍ତି ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଯଶୱନ୍ତ କୁମାର ଜେଠୁଆ। ଏସ୍ପିଙ୍କ କାର୍ଯ୍ୟାଳୟରେ ସେ ମାମଲାର ସମୀକ୍ଷା କରୁଛନ୍ତି। ସମୀକ୍ଷା ବୈଠକରେ ନୟାଗଡ଼ ଏସ୍ପି, ଏସ୍ଡିପିଓ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଏହି ବୈଠକ ପରେ ଘଟଣାସ୍ଥଳକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଅତିରିକ୍ତ ଡିଜିଙ୍କର। ନୟାଗଡ଼ ପରୀ ମୃତ୍ୟୁ ମାମଲାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ଅଧିକ ତଥ୍ୟ ବର୍ତ୍ତମାନ କ'ଣ?
ହଁ, ଦେଖନ୍ତୁ ମଧୁ, ଆମେ ଯାହା ପୂର୍ବ ବୁଲେଟିନରେ ଯାହା ସୂଚନା ଦେଇଥିଲେ ଯେ ଆଡିସନାଲ ଏଡିଜି ବର୍ତ୍ତମାନ ସମୀକ୍ଷା ସାରିକି ଏସପି ଅଫିସରୁ ଯୋଉ ଅଶୋକ ସାହୁ ରହିଛନ୍ତି ତାଙ୍କର ଶ୍ୱଶୁର ଘରକୁ ଆସିକି ପହଞ୍ଚିଛନ୍ତି ଏବଂ ସେଠାରେ ଅଶୋକ ଏବଂ ତାଙ୍କ ସ୍ତ୍ରୀଙ୍କୁ ପଚରାଉଚରା ଚଲାଇଛନ୍ତି ଏବଂ ତାଙ୍କ ସାଥିରେ କ୍ରାଇମବ୍ରାଞ୍ଚର ମଧ୍ୟ ଗୋଟେ ଟିମ୍ ଆସିଛି। ଏହା ସହିତ ନୟାଗଡ଼ ପୋଲିସର ଅଧିକାରୀମାନେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଲୋଚନା ଚାଲିଛି। ତାଙ୍କର ରୁଦ୍ଧଦ୍ୱାର ଭିତରେ, ଘର ଭିତରେ ତାଙ୍କର ଆଲୋଚନା ଚାଲିଛି ଏବଂ ଯାହା ପୂର୍ବରୁ ସୂଚନା ଦେଇଥିଲେ ଏଡିଜି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି, ସାଇଣ୍ଟିଫିକ ୱେରେ ଚାଲିଛି ଏବଂ ପୋଷ୍ଟମର୍ଟମ ଯୋଉ ଡିଏନଏ ରିପୋର୍ଟ ଆସିଥିଲା, ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ସେ ସବୁକୁ ମଗାଯାଇଛି ଏବଂ ସାଇଣ୍ଟିଫିକ ୱେରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ଏବଂ ଏଇ ଘଟଣାରେ ଯିଏ ବି ସମ୍ପୃକ୍ତ ଥାଉ ତାଙ୍କୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଧରିବ, ଏଇ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଗଣମାଧ୍ୟମ ଆଗରେ। ତା ପରେ ପରେ ଆସିକି ବର୍ତ୍ତମାନ ଘଟଣାସ୍ଥଳ ଯୋଉ ଗାଁରେ ପହଞ୍ଚିଛନ୍ତି, ଯୋଗିଆପଲ୍ଲୀ ଗାଁରେ ପହଞ୍ଚିଛନ୍ତି, ଯୋଉଠି ଅଶୋକ ଏବଂ ତାଙ୍କ ସ୍ତ୍ରୀ ରହୁଛନ୍ତି ତାଙ୍କ ଶ୍ୱଶୁର ଘରେ। ତାଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି ଏବଂ ପଚରାଉଚରା ସରିଲା ପରେ ଯାହା ସୂଚନା ଆସୁଛି ଯେ ଯଦୁପୁର ଗାଁକୁ ମଧ୍ୟ ଏଡିଜି ଯାଇପାରନ୍ତି। ତେବେ ପରବର୍ତ୍ତୀ ସମୟରେ ଏଇଟା ଜଣା ପଡିବ। କିନ୍ତୁ ବର୍ତ୍ତମାନ ଅଧିକାରୀମାନେ, ପୋଲିସ, ନୟାଗଡ଼ ଜିଲ୍ଲା ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ଅଛନ୍ତି ଏବଂ ଏଡିଜି ନିଜେ ଯାଇକି ଅଶୋକଙ୍କ ସହିତ ଆଲୋଚନା କରୁଛନ୍ତି।
ଓକେ, ନିହାତି ଭାବରେ ବୈଦ୍ୟଭୂଷଣ, ଏବଂ ଏଡିଜି ଏ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଆଲୋଚନା ପରେ ଏବଂ ଘଟଣାସ୍ଥଳ ପରିଦର୍ଶନ ପରେ ମଧ୍ୟ ଯେ ମାମଲାରେ ଯିଏ ବି ଦୋଷୀ ଥାଉ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତେ ମଧ୍ୟ ପରୀର ନ୍ୟାୟ ପାଇଁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ତେବେ ବୈଦ୍ୟଭୂଷଣ, କ୍ରାଇମବ୍ରାଞ୍ଚର ଟିମ୍ର ସଦସ୍ୟମାନେ ମଧ୍ୟ ଯାଇଛନ୍ତି, ଏପଟେ ଅତିରିକ୍ତ ଡିଜି ମଧ୍ୟ ଯାଇଛନ୍ତି। ଆଉ କେଉଁ କେଉଁ ସ୍ଥାନକୁ ସେମାନେ ଯିବେ, ପଚରା ଉଚରା କରିବେ, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ହଁ, ଦେଖନ୍ତୁ, ଦୁଇଟି, ଗୋଟିଏ ହଉଛି, ପ୍ରଥମ କଥା ହଉଛି ଯେ ସମୀକ୍ଷା ଏସପି ଅଫିସରେ ଏସପିଙ୍କ ଉପସ୍ଥିତିରେ ଏବଂ ତଦନ୍ତକାରୀ ଅଧିକାରୀ ଏସଡିପିଓ ରହିଛନ୍ତି ତାଙ୍କ ଉପସ୍ଥିତିରେ ସମୀକ୍ଷା କରିଥିଲେ ପ୍ରଥମେ ଏଡିଜି। ତା ପରବର୍ତ୍ତୀ ସମୟରେ ଅଶୋକ ପରୀର ଯେ ବାପା ମା ରହିଛନ୍ତି ସେମାନେ ତାଙ୍କ ଶ୍ୱଶୁର ଘରେ ଆସିକି ରହୁଛନ୍ତି ଯୋଗିଆପଲ୍ଲୀ ଗାଁରେ, ସେଠାକୁ ଆସିଛନ୍ତି। ସେଠାରେ ମଧ୍ୟ ପଚରାଉଚରା ବର୍ତ୍ତମାନ ସୁଦ୍ଧା ଚାଲିଛି। ପରବର୍ତ୍ତୀ ସମୟରେ ଯାହା ସୂଚନା ଆସୁଛି, ଯୋଉ ଘଟଣାଟି ଯୋଉ ଗାଁରେ ଘଟିଥିଲା ଯଦୁପୁର ଗାଁରେ, ସେଇ ଗାଁକୁ ମଧ୍ୟ ଏଡିଜି ଯାଇପାରନ୍ତି ଏବଂ ସେଠି ଯୋଉ ଗାଁ ଲୋକମାନେ ରହିଛନ୍ତି ଯୋଉମାନଙ୍କୁ ପୋଲିସ ନେଇକି ମଧ୍ୟ ପଚରା ଉଚରା କରିଥିଲା, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ତେବେ ଗତକାଲି ଠାରୁ ଯୋଉ ପୋଲିସ କ୍ରାଇମବ୍ରାଞ୍ଚର ଟିମ୍ ଆସିଥିଲା, ଏକ 7 ଜଣିଆ ଟିମ୍ ଆସିକି ଗତକାଲି ଠାରୁ ରାତିରୁ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଆଜି ପରୀର ବାପା ମାଙ୍କ ସହିତ ତଥ୍ୟ ସଂଗ୍ରହ କରୁଛନ୍ତି ବାପା ମାଙ୍କ ଠାରୁ ଏବଂ କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଯଦୁପୁର ଗାଁକୁ ଯାଇନାହାନ୍ତି। ତେବେ ଆଜି ଏଡିଜି ବର୍ତ୍ତମାନ ଏଠାରୁ ସାରିକି ଯାଇପାରନ୍ତି ଯଦୁପୁର ଗାଁକୁ।
ଓକେ ବୈଦ୍ୟଭୂଷଣ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ନୟାଗଡ଼ରେ ବର୍ତ୍ତମାନ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଯଶୱନ୍ତ କୁମାର ଜେଠୁଆ ସମୀକ୍ଷା ବୈଠକ କରିଛନ୍ତି ଏବଂ ଏହାପରେ ପରୀର ବାପା ମାଙ୍କ ସହିତ ବର୍ତ୍ତମାନ ଯାଇ ଆଲୋଚନା କରୁଛନ୍ତି। ଏହାପରେ ସେ ଘଟଣାସ୍ଥଳକୁ ଯିବେ, ମାନେ ଯଦୁପୁର ଗାଁକୁ ଯିବେ, ଯେଉଁ ସ୍ଥାନରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଥିଲା, ସେଠାରେ ମଧ୍ୟ ପହଞ୍ଚି ପଚରାଉଚରା କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ ଯେଉଁଭଳି ଭାବରେ ବିରୋଧୀ ଏସ୍ଆଇଟି ତଦନ୍ତ ପାଇଁ ଦାବି କରୁଥିଲେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏସ୍ଆଇଟି ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ଆଶା କରିବା ଯେ ଖୁବ୍ ଶୀଘ୍ର ପରୀ ଏବଂ ତାଙ୍କର ପରିବାରକୁ ନ୍ୟାୟ ମିଳୁ।